ସୁସଜ୍ଜିତ କୋଠା, ଚକଚକ କାନ୍ଥ ଏବଂ ରଙ୍ଗୀନ ସାଇନବୋର୍ଡ। ଦୂରରୁ ଦେଖିଲେ ଲାଗିବ ଯେମିତି ସ୍ୱାସ୍ଥ୍ୟ ସେବାର ଗଙ୍ଗା ବୋହିଯାଉଛି, କିନ୍ତୁ ଭିତରର ସତ୍ୟ ବହୁତ ଭୟଙ୍କର। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବାହାମ ଗ୍ରାମ ପଞ୍ଚାୟତର ପଡ଼ିଆପାହାଲ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଜି ଏକ ଶୂନ୍ୟ ମନ୍ଦିରରେ ପରିଣତ ହୋଇଛି। ଗତ 7 ନଭେମ୍ବର 2024, 1 ବର୍ଷ 3 ମାସ 28 ଦିନ ପୂର୍ବରୁ ବଡ଼ ଧୁମଧାମରେ ଏହାର ଉଦ୍ଘାଟନ ହେଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଫିତା କାଟିଲେ। ସାଙ୍ଗରେ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ସମ୍ବଲପୁରର ଜିଲ୍ଲାପାଳ ବି ଥିଲେ। କିନ୍ତୁ ଆଜି ସେହି ଉଦ୍ଘାଟନୀ ପୋଷ୍ଟର ରଙ୍ଗ ଛାଡ଼ିବା ଆଗରୁ ହସ୍ପିଟାଲରୁ ସେବା ଉଭାନ ହୋଇଯାଇଛି। ପଥରର କୋଠା ଛିଡ଼ା କରିଦେଲେ ତାହା ହସ୍ପିଟାଲ ହୁଏନି, ସେଇଟା କେବଳ ଏକ କଂକ୍ରିଟର କଙ୍କାଳ। ରୋଗୀର ଜୀବନ ବଞ୍ଚାଇବାକୁ ଜଣେ ଦକ୍ଷ ଡାକ୍ତର ଦରକାର, ନେତାଙ୍କ ସହ ଚକଚକ ଫଟୋ ନୁହେଁ। ଏହି ଗୋଟିଏ ହସ୍ପିଟାଲ ଉପରେ ବାହାମ ସମେତ 5ରୁ ଅଧିକ ପଞ୍ଚାୟତର ପ୍ରାୟ 60,000ରୁ ଅଧିକ ଜନସଂଖ୍ୟା ଏବଂ ଜାତୀୟ ରାଜପଥରେ ଯାଉଥିବା ହଜାର ହଜାର ଯାତ୍ରୀ ନିର୍ଭର କରନ୍ତି। ଦିନ ଥିଲା, ଏଠାରେ ମାସକୁ 40ରୁ ଅଧିକ ଶିଶୁ ଜନ୍ମ ହେଉଥିଲେ। 2024ରୁ ଆଜି ପର୍ଯ୍ୟନ୍ତ ଏଠାରେ ସ୍ଥାୟୀ ଡାକ୍ତର ପଦବୀ ଖାଲି। ରୋଗୀ ଯନ୍ତ୍ରଣାରେ ଛଟପଟ ହୋଇ ଆସୁଛନ୍ତି ଏମାନେ, କିନ୍ତୁ ସେମାନଙ୍କୁ ପରାମର୍ଶ ଦେବାକୁ କେହି ନାହାନ୍ତି। 2024ରୁ ଆଜି ପର୍ଯ୍ୟନ୍ତ ଏହା କ'ଣ କେବଳ ଗୋଟିଏ ସ୍ଲୋଗାନ ପାଇଁ ଖୋଲାଯାଇଥିଲା, ଯେଉଁଠି ଦିନକୁ ଶହ ଶହ ଶିଶୁ ଜନ୍ମ ହେଉଥିଲେ? ଆଜି ସରକାରୀ ଅବହେଳା ଯୋଗୁଁ ସେଇଠି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଗର୍ଭପାତ ହୋଇସାରିଛି। ହଜାର ହଜାର ଲୋକଙ୍କ ଜୀବନ କ'ଣ ସରକାରଙ୍କ ପାଇଁ କେବଳ ଏକ ଭୋଟ ବ୍ୟାଙ୍କର ପରିସଂଖ୍ୟାନ? ଏହି ହସ୍ପିଟାଲଟି ଏକ ବଡ଼ ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ପ୍ରତିଦିନ ଏଠାରେ ଦୁର୍ଘଟଣା ଘଟୁଛି। କିନ୍ତୁ ଦୁଃଖର କଥା, ସନ୍ଧ୍ୟା ପରେ ତ ଦୂରର କଥା, ଦିନରେ ବି ଡାକ୍ତର ମିଳୁନାହାନ୍ତି। ରକ୍ତ ଜୁଡ଼ୁବୁଡ଼ୁ ରୋଗୀକୁ 50 କିଲୋମିଟର ଦୂର ବୁର୍ଲା ରେଫର କରିଦିଆଯାଉଛି। ସେ 50 କିଲୋମିଟର ଦୂରତା ଅନେକଙ୍କ ପାଇଁ ମୃତ୍ୟୁର ଦୂରତା ପାଲଟିଛି। ମନ୍ତ୍ରୀ ମହୋଦୟ ଭୋଟ ନେଲା ବେଳେ ତ ହାତ ଯୋଡ଼ି ଆସିଥିଲେ, ଏବେ ଯନ୍ତ୍ରଣା ବେଳେ ପିଠି ଦେଖାଉଛନ୍ତି କାହିଁକି? ଯଦି ସବୁ ରୋଗୀଙ୍କୁ ବୁର୍ଲା ହିଁ ଯିବାକୁ ପଡ଼ିବ, ତେବେ ପଡ଼ିଆବାହାଲେ ଏଇ ଧଳା ହାତୀ କୋଠା କାହା ପାଇଁ? ହଜାର ହଜାର ଜନସାଧାରଣଙ୍କ ପ୍ରଶ୍ନ, ଯଦି ଡାକ୍ତର ନାହାନ୍ତି, ତେବେ ଏହାର ନାମ ଆରୋଗ୍ୟ ମନ୍ଦିର କାହିଁକି? ଖାଲି ଭୋଟ ପ୍ରଚାର ପାଇଁ ଏଇ ନାମକରଣ ନା ଜନତାଙ୍କୁ ସେବା ଦେବା ପାଇଁ? ଲୋକଙ୍କ ଟ୍ୟାକ୍ସ ଟଙ୍କାରେ ମହଲ ଛିଡ଼ା କରିବା ସହଜ, କିନ୍ତୁ ସେହି ମହଲରେ ସେବା ଯୋଗାଇବା ପାଇଁ କଲିଜା ଦରକାର। ସିଷ୍ଟମର ନିଦ ହଜାଇବା ପାଇଁ ଆମେ ପୁଣି ଥରେ ଫେରିବୁ। ଭଗବାନ ନ କରନ୍ତୁ, ଯଦି ଆପଣ ନିଜେ ଅସୁବିଧାରେ ଥାଇ ଏହି ହସ୍ପିଟାଲ ଉପରେ ନିର୍ଭର କରୁଥାନ୍ତେ, ତେବେ ଆପଣଙ୍କ ଅବସ୍ଥା କ'ଣ ହୁଅନ୍ତା? ନିଜ ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ଏ ସମସ୍ୟାର ସମାଧାନ ପାଇଁ ଭିଡିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। Bureau report, ground news 7।